ଏ ଗୁଡ଼ି ଏଇନା ଉଡ଼ା ଆରମ୍ଭ ହେଇଯିବ। ଦେଖ, ସେ ପିଲାଟା କେଉଁଠି ବହି ଦେଖନ୍ତୁ, ହେଲିକପ୍ଟର ଉପରେ ସେ ବଇଛି ହେଇ। ଆଉ କ'ଣ ଚାଲିଛି କାଳିଆ? ଏ ଗୁଡ଼ି କେତେ ଟଙ୍କା ପଇଲା?
10 ଟଙ୍କା।
ଅଧିକା ନେଇଯାଇଛି, 5 ଟଙ୍କା।
ଆଉ ପଖାଳ।
ତତେ କ'ଣ ଶୀତ ଛାଡ଼ିନି ନା କ'ଣ? ଏ ଟୋପି ହେଇ ଜ୍ୟାକେଟ୍, ଶୀତ ସେମିତି ରହୁଛି। ସେ ତ ମେନ୍ ଟଙ୍କା ମଞ୍ଚାରେ ବଇଛି, ଆଉ ତାର କ'ଣ ସେ। ଆଉ କ'ଣ ଖାଇଛୁ? କି ନୂଆ ପ୍ରକାର ଗୁଡ଼ି ଉଡ଼ା ହେଉଛି। ସେ ତା ଉପରେ ଠିଆ ହେଇଛି, କୁଆଡ଼େ ଦୌଡ଼ିବ କ'ଣ? ଦୌଡ଼ିଲେ ସିନା ଗୁଡ଼ିଟା ଉପରକୁ ଯିବ। ଧରି ଦୌଡ଼ୁ। ହଁ, ରେ ଉଡ଼ିଲା, ଉଡ଼ିଲା, ଆହୁରି ଆହୁରି, ଜୋର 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 ଦୌଡ଼ୁ। ହଁ, ଆହୁରି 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 ଆହୁରି। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ପ୍ରାୟତଃ ବିଲରେ ଧାନ କଟାଟା ସରିଗଲା। ତ ଆମ ଗାଁ ପିଲାମାନେ ମିଶି, ଆପଣ ଜାଣିଥିବେ, ଧାନ କଟା ପରେ ପରେ ସବୁ ଗାଁରେ ପିଲାମାନେ ଘୁଡ଼ି ଉଡ଼େଇଥାନ୍ତି। ତ ଆମ ଗାଁ ପିଲାଙ୍କୁ ବି ନିଦ ନାହିଁ, ସେମାନେ ବଜାରରୁ ଘୁଡ଼ି କିଣିକି ଆଣିକି ବର୍ତ୍ତମାନ ବାନ୍ଧିକି ଉଡ଼ଉଛନ୍ତି। ବହୁତ ପିଲା ଘୁଡ଼ି ଉଡ଼ଉଛନ୍ତି। ଏ ବିଲ ସାରା ଦେଖନ୍ତୁ, ସେଠି କେତେ ପିଲା ଘୁଡ଼ି ଉଡ଼ଉଛନ୍ତି ହୋଇ ଦେଖନ୍ତୁ। ସେପଟେ ବି ଘୁଡ଼ି ଉଡ଼ଉଛନ୍ତି, ସେପଟେ କେତେ ଛୁଆ ଦେଖନ୍ତୁ, ସେଠି ଘୁଡ଼ି ଉଡ଼ା ଚାଲିଛି ସେଠି, ସେପଟେ ହେଇ ଦେଖନ୍ତୁ। ଆଉ ଆଗରେ ବି ସେଠି ପିଲାମାନେ ସେଠି ଘୁଡ଼ି ଉଡ଼ଉଛନ୍ତି ହେଇ ଆମ ଗାଁ ପିଲାମାନେ। ଆଉ ଗୋଟେ କଥା ଦେଖନ୍ତୁ, ମଞ୍ଚା ଆମେ ବାନ୍ଧିଥିଲୁ, ଆମେ ହିଁ ବାନ୍ଧିଥିଲୁ। ତ ପ୍ରାୟତଃ ଆଉ ବସା ସେଠି କରିନୁ, କାହିଁକିନା ଯେଉଁ ପିଲାମାନେ ସବୁ ବାନ୍ଧିଥିଲେ ଛୁଟିରେ ଆସିଥିଲେ, ଗାଁରେ ରହୁଥିଲେ, ତ ବାହାରେ ସବୁ କାମ ଫାମ କରୁଛନ୍ତି କମ୍ପାନୀରେ। ତ ସେଠି ପିଲା ବସିଛନ୍ତି, ଘୁଡ଼ି ଉଡ଼ା ହେବ, ଏଇ ଘୁଡ଼ି ବନ୍ଧା ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଘୁଡ଼ି ଉଡ଼ୁଛନ୍ତି। ଆମେ ଛୋଟବେଳେ ବହୁତ ଘୁଡ଼ି ଉଡ଼ୁଥିଲୁ। ତ ଯିବା, ଟିକେ ମଜାମସ୍ତି କରିବା। ଆପଣମାନେ ବି ଭିଡ଼ିଓ ଦେଖି ଫୁଲ୍ ମଜାମସ୍ତି କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ଘୁଡ଼ି ବନ୍ଧା ଚାଲିଛି। ଏ ଘୁଡ଼ି ଏଇନା ଉଡ଼ା ଆରମ୍ଭ ହେଇଯିବ। ଦେଖନ୍ତୁ, ସେ ପିଲାଟା କେଉଁଠି ବହି ଦେଖନ୍ତୁ, ହେଲିକପ୍ଟର ଉପରେ ସେ ବଇଛି ହେଇ। ଆଉ କ'ଣ ଚାଲିଛି କାଳିଆ? ଏ ଗୁଡ଼ି କେତେ ଟଙ୍କା ପଇଲା?
10 ଟଙ୍କା।
ଅଧିକା ନେଇଯାଇଛି, 5 ଟଙ୍କା ହେଲେ ହାଟରେ ବିକ୍ରି ହେଉଥିଲା, ବାଲି ହାଟରେ 5 ଟଙ୍କା ଲେଖା ବିକ୍ରି ହେଉଥିଲା। କ'ଣ ଏଇ ଯେଉଁ ଲାଞ୍ଜଟା ଯେଉଁ କରୁଛୁ ପେପରରେ ଠିକ୍ କରୁଛୁ। ଲାଞ୍ଜ ଯେତେ ଲମ୍ବା ହେବ ଘୁଡ଼ି ସେତେ ଉଡ଼ିବ। ତ ସାଙ୍ଗ ଦେଖନ୍ତୁ, ଲାଞ୍ଜ ବୋଧେ 2 ଫୁଟ ଲାଞ୍ଜଟା, ଆଉ ଲାଞ୍ଜ ଯେତେ ଲମ୍ବା ହେବ ଘୁଡ଼ି ସେତେ ଉପରକୁ ଯିବ। ଆଉ ଆମେ ତ ଉଡ଼ଉଥିଲୁ, ବିଶ୍ୱାସ କରିବେନି, ପୁରା ଘୁଡ଼ି ଯଦି ଛିଣ୍ଡେଇବ ପୁରା 2-3 କିଲୋମିଟର ଦୂରେ ଯାଇ ଘୁଡ଼ି ପଡ଼େ, ପୁରା ସୂତା ସବୁ ଛାଡ଼ିଦେବୁ ଆମେ, ପୁରା ଆଗକୁ ଯାଏ। ଆଉ ଇଏ ଘୁଡ଼ି ଏବେ ଉଡ଼ା ହେବ। ଦେଖନ୍ତୁ, ଇଏ କେଉଁ ସୂତା? ସିଲେଇ ସୂତା ନାଇଁ, ଲାଇନ୍ ଲାଇନ୍ ସୂତା ହେଇଥିଲେ ଛିଣ୍ଡିବନି, ପୁରା ଛିଣ୍ଡିଯିବ ଜଲ୍ଦି, ପବନ ଫବନ ହେଲା ଛିଣ୍ଡିଯିବ।
ଘରେ ଅଛି ଆଉ।
ଅଛି। ତମ ସ୍କୁଲ ଛୁଟି ଦିଆଯାଇଛି ନା କ'ଣ ଖରା ଦିନ ପାଇଁ ଛୁଟି?
ନା, ଛୁଟି ସରିଲାଣି। ଆଜି ରବିବାର ଛୁଟି।
ଓହୋ, ଆଜି ରବିବାର କି? ସେଇଥିପାଇଁ ତମେ ଘୁଡ଼ି ଉଡ଼ଉଛ। ସେପଟେ ପିଲା ସେଇ ଯୋଉ ସେପଟେ ଅଲଗା ପିଲା ଘୁଡ଼ି ଉଡ଼ଉଛନ୍ତି, ଓଷୁଆ ପିଲା ଦେଖିଛୁ ସେପଟେ ହୋଇ ଅନା ସେପଟେ ଚାକୁଣା ସେପଟେ ସେ ଉଡ଼ଉଛନ୍ତି ସେପଟେ। ଓ ସେ ଚାକୁଣା ସେପଟେ ସେମାନେ ସେ ପିଲା ଉଡ଼ଉଛନ୍ତି। ଏପଟେ ଆମର ଝିଙ୍କଡ଼ି ଛୁଆ ଏପଟେ, ଏଇ ଝିଙ୍କଡ଼ି ପିଲା ଏପଟେ ଉଡ଼ଉଥିଲେ, ଦେଖିବ ଦେଖାଉନି ଏପଟୁ, ସେପଟେ ଦେଖାଯାଉଥିଲା କ୍ଲିୟର ପୁରା। ଏ ଘୁଡ଼ି ପୁରା ପବନ ଦା କେମିତି ଦଉଛି, ପବନ ବଢ଼ିଆ ଉଡ଼ିବ। ତୁ କେତେ ସୂତା ଦେଖେନି, କେତେ ସୂତା ଆଣିଛୁ? ଏତି ଶହେ କେତେ ବାଟ ଯିବ? ବେଶୀ ବାଟ ଯିବନି ଇଏ।
ଆଉ ଗୋଟେ ସୂତା ନେଇବା।
ଇଏ ବନ୍ଧା ଠିକ୍ ନା, ସେପଟୁଆ ବାନ୍ଧିବୁ ଓଲଟା ଉଡ଼ିବ।
ଏଇଠି ବାନ୍ଧେ, ଏଇଠି ବାନ୍ଧେ।
ସେପଟେ ଏଇ ମଣୁଆରେ ଆମର ଧାନ ବୁଆ ଚଲେଇଛନ୍ତି। ଧାନ ତ ବୁଆ ତାଙ୍କର ସବୁ ସରିଲା, ତାଙ୍କର ହିଁ 2-3 ମାଣେ ବିଲ ହାତେ କାଟିଛନ୍ତି, ସେ ବୋଉଛନ୍ତି ବର୍ତ୍ତମାନ। ଯାଉନା ସେ ବଣ ବିଲ ପଳେଇ ଯାଅ, ସେପଟେ ଉତ୍ତରା ପବନ ଦେଉଛି, ଘୁରି ପୁରା ଘୁଡ଼ି ଉଡ଼ିବ ମାନେ ଭୟଙ୍କର। ଯାଅ ଯା ସେପଟେ ଯାଅ, ତାଙ୍କ ବଣ ପଳେଇ ଯାଅ। ବଣ ଘୁଡ଼ି ଉଡ଼ଉନା, ଘୁଡ଼ି ଟିକେ ଉଡ଼େଇ ଦେଇ ଯାଅ, ତମେ ତ ଧାନ ବୋଇବ, କ'ଣ ଅଛି, ଘୁଡ଼ିଟା ଟିକେ ଉଡ଼େଇ ଦେଇ ଯାଅ ଟିକେ। ଆଉ ସିଏ ବି ବଣ ବି ଛୋଟବେଳେ ସିଏ ବି ଘୁଡ଼ି ଉଡ଼େ, ତୁ ହସୁଛୁ କ'ଣ? ସିଏ ବି ଘୁଡ଼ି ସବୁ ଘୁଡ଼ି ଉଡ଼େଇଛନ୍ତି, ତୁ କ'ଣ କାଳିଆ କେତେ ଉଡ଼େଇ ପାରିବୁ? ସୂତା ଆଣୁଛୁ, କେତେ ବାଟ ଯିବ ଇଏ?
ଆଜି ଗୋଟା ଗୁଡି ଆଣିବି ଯାଇକି।
ତୁ ଘୁଡ଼ି ଉଡ଼େଇ ଛିଣ୍ଡେଇ ପାରିବୁ? ଯୋଉଦିନ ଘୁଡ଼ି ଛିଣ୍ଡେଇବୁ ଜାଣିବୁ ତୁ ଘୁଡ଼ି ଠିକ୍ ଉଡ଼ଉଛୁ। ଆଉ ସେ ତାର ବାନ୍ଧି ସାରିଲା ପରେ ମେନ୍ ଟୋକା ବାନ୍ଧୁଛି, ବାନ୍ଧି ସାରିଲା ପରେ ଉଡ଼ା ଚାଲିବ। ଆଉ ସକାଳୁ କ'ଣ ଖାଇଛୁ ଏ କାଳିଆ?
ଖାଇଛି ଅଣ୍ଡା ଭୋଜି।
ହଁ।
ଅଣ୍ଡା ଭୁଜିଆ ଆଉ ପଖାଳ।
ତତେ କ'ଣ ଶୀତ ଛାଡ଼ିନି ନା କ'ଣ? ଏ ଟୋପି ହେଇ ଜ୍ୟାକେଟ୍, ଶୀତ ସେମିତି ରହୁଛି। ସେ ତ ମେନ୍ ଟୋକା ମଞ୍ଚାରେ ବଇଛି, ଆଉ ତାର କ'ଣ ସେ। ଆଉ କ'ଣ ଖାଇଛୁ ମେନ୍ ଟୋକା? କ'ଣ ଖାଇଛୁ? କ'ଣ ଭାତ ଆଳୁ ପଖାଳ?
କୁଆଡ଼େ ସେଟା ବା?
ମାନିବାକୁ ପଡ଼େ, ଛୋଟ ଛୁଆ ପଖାଳ ଖାଇ ସମ୍ଭାଳି ଦେଉଛୁ ଶୀତ ଦିନେ। ଆମେ ପଖାଳ ଖାଇ ଛାନିଆ ହେଇଯାଉଛୁ।
ହଁ।
ହଉନି, ବାନ୍ଧିବୁ ନା କ'ଣ? ବାନ୍ଧ ବାନ୍ଧ, ବାନ୍ଧି ଘୁଡ଼ିଟା ଉଡ଼ା ଦେଖିବା ଟିକେ। ଘୁଡ଼ି ଭାଇ ମାନେ ଦେଖିବେ, ଭାଇ ଭଉଣୀ ସବୁ ଘୁଡ଼ି ଉଡ଼ା ଦେଖିବେ ଟିକେ। ସେମାନେ ସବୁ ବାହାର ଚାକିରି ଫାକିରି କରୁଛନ୍ତି, ସେମାନେ ଘୁଡ଼ି ଫୁଡ଼ି ଉଡ଼ା ଦେଖିପାରୁନାହାନ୍ତି ଟିକେ। ଗୋଟା ବହୁତ ଭଲ ଜିନିଷ ଏଇଟା, ଦେଖିବାକୁ ମିଳୁନି। ଆଗେ ଲୋକମାନେ ପ୍ରବଳ ଉଡ଼ଉଥିଲେ ଘୁଡ଼ି ଫୁଡ଼ି, ଗାଁ ଫାଁରେ ପିଲା ଉଡ଼ଉଥିଲେ। ଏବେ ସବୁ ଧୀରେ ଧୀରେ ଲୋପ ପାଇଲେ। ତମେ ଯାଅ ଘୁଡ଼ିଟା ବଞ୍ଚେଇ ରଖିଛ, ଉଡ଼ା ଟିକେ ଦେଖିବେ ଭାଇମାନେ, ଦେଖିବେ, ଅପେକ୍ଷା କରୁଛନ୍ତି ଘୁଡ଼ି ଉଡ଼ା ଦେଖିବେ ଟିକେ। ଉଡ଼େଇବ କିଏ? କାଳିଆ ଉଡ଼େଇବ ନା ତମେ? ତୁ ବଗ ଉଡ଼େଇବୁ ନା ମନ? ଦେଖାଯାଉ କିଏ ଉଡ଼ଉଛି, ଦେଖାଯାଉ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଘୁଡ଼ି ଉଡ଼ା ଆରମ୍ଭ ହେଇଯିବ। ଘୁଡ଼ି ପୁରା ପଳେଇବ ଉପରୁ, ସୂର୍ଯ୍ୟଙ୍କ ପାଖକୁ ପଳେଇବ ଘୁଡ଼ି, ପୁରା ଉଡ଼ି ପଳେଇବ ସୂର୍ଯ୍ୟଙ୍କ ପାଖକୁ। ହଁ, ଦେଖାଯାଉ ଦେଖାଯାଉ, ଆରମ୍ଭ କରିଦିଅ, ଘୁଡ଼ି ଉଡ଼ା ଆରମ୍ଭ ହେଇଯାଉ।
ହଉ, ଦେଖିବା କିଏ ତମକୁ ଭଲ ହୁଡ଼ି ଉଡ଼ୁ ଦେଖାଯିବ। ଗୋଟେ ହୁଡ଼ି ପ୍ରତିଯୋଗିତା, ଯିଏ ଭଲ ଉଡ଼େଇବ ଜଲେବି ମିଳିବ। 5 ଟଙ୍କିଆ ଜଲେବି ଦିଆହବ। ଯିଏ ଭଲ ଉଡ଼େଇବ, ବେଶୀ ଉପରକୁ ଉଡ଼େଇବ, ତା ଜଲେବି ମିଳିବ। ସେ ବିଲ ଭିତରୁ ପଳା, ବହୁତ ବାଟ ଯିବ ହୁଡ଼ି।
ବିଲ ଭିତରୁ ଯିବ ଏଇପଟେ।
ସେଠି କେମିତି ଉଡ଼ିବ? ହଁ, ଯା ବିଲ ଭିତରେ ଉଡ଼ିବ। ଏଠି କୋଉ ରାସ୍ତା ଫାସ୍ତା ଲାଗିଯିବ, ଫାଙ୍କା ଜାଗା ଉଡ଼େଇବୁ ନା, ଗଛ ଲାଗିଯିବ, ଛିଣ୍ଡିଯିବ। ଯା ବିଲ ଭିତରୁ ପଳେଇ ଯା, ଫାଙ୍କା ଜାଗା ଉଡ଼େଇବୁ ନା ଆଉ। ସେମିତି କେମିତି ଛାଡ଼ିବୁ? କି ନୂଆ ପ୍ରକାର ଗୁଡ଼ି ଉଡ଼ା ହଉଛି। ସେ ତା ଉପରେ ଠିଆ ହେଇଛି, କୁଆଡ଼େ ଦୌଡ଼ିବ କ'ଣ? ଦୌଡ଼ିଲେ ସିନା ଗୁଡ଼ିଟା ଉପରକୁ ଯିବ। ସେମିତି କେମିତି ଯିବ କ'ଣ? ଇଏ ନୂଆ ଟ୍ରିକ୍ରେ ଗୁଡ଼ିଟା ଉଡ଼ା ହଉଛି। ସେ ବିଲ ଭିତରେ ଧରି ଦୌଡ଼ୁ, ସେ ଗୁଡ଼ି ଉପରକୁ ଉଠିବ। ହଁ, ସିଆଡ଼େ ଦୌଡ଼ିଲେ ସିନା ଗୁଡ଼ା ଉପରକୁ ଉଠିବ। ହଁ।
ଏକ ନମ୍ବର ସାନପା ରହିଲା ସୂତାରେ ମନ ପୁରା 21 କାଉଣ୍ଟର ସୂତା ଦେଇଥିଲା ପୁରା।
କୋଉଠି କୋଉଠି?
ଏଇ ଜାଗାରେ।
ଗୁଡ଼ି ତମେ ଉଡ଼ାଅ ଇଏ ଛୋଟବେଳେ?
ଆଗେ ଉଡ଼ା ହଉଥିଲା, ଏବେ ନାହିଁ।
ଏବେ ଆଉ ସେ ଯୁଗ କାହିଁ ଆଉ? ଇଏ ଛୁଆ ପାରିବେ। ଦେଖି ଭଗିଆ କହିବ, ସିଏ ଛାଡ଼ିଥିଲେ ମାନେ ପୁରା ସୂର୍ଯ୍ୟ ବାବୁ ଘୁଡ଼ି। ଆଉ ତମେ ଏଇଠି ଖାଲି ହଲ ହଲ ପୁରା ବିଲ ଦୌଡ଼ିଲେ ସିନା ଗୁଟା ଉଡ଼ନ୍ତା। ଆ ବିଲ ଦୌଡ଼ିଲେ ସିନା ଘୁଡ଼ି ଉଡ଼ିବ, ଦୌଡ଼ୁନା କିଛି ନାହିଁ। ତୁ ସେଠି ଠିଆ ହେଇଛୁ, ସେ ଏଠି ଏଇଟା ଠିଆ ହେଇଛି। ଆ ଧରି ଦୌଡ଼ୁ, ଘୁଡ଼ି ଉଡ଼ିବ କାଳିଆ। ଆଉ ଧରିକି ଦୌଡ଼ୁ ବିଲ ତ ଘୁଡ଼ି ଉଡ଼ିବ ଜୋର। ମନ ଯା, ବିଲ ତଳକୁ ପଳା, ତଳୁ ଯାଇ ଦୌଡ଼ୁ ସିନା ଘୁଡ଼ିଟା ଉଡ଼ିବ। ସେମିତି ସୂତା ଗୁରେଇକି ନଷ୍ଟ ହେଇଯିବ। ହଁ, ବାସ୍ ବାସ୍, ଯା ଦୌଡ଼ୁ। ସିଏ କ'ଣ ଛିଣ୍ଡିଲା ନା କ'ଣ? ହଁ, ଧରି ଧରି ଦୌଡ଼, କେତେ ଉଡ଼ୁଛି। ଦୌଡ଼ୁ, ଧରି ଦୌଡ଼, ଦେଖ କେତେ ଉଡ଼ୁଛି। ତୁ ଉଡ଼େଇବୁନୁ? ହଁ, ତୁ ସେଇଠି ଦେଖ ଆମର। ହଁ, ଦୌଡ଼ ଦୌଡ଼ ଦୌଡ଼ୁ, ଧରି ଦୌଡ଼ୁ। ହଁ, ଏରେ ଉଡ଼ିଲା ଉଡ଼ିଲା, ଆହୁରି ଆହୁରି, ଜୋର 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 ଦୌଡ଼ୁ। ହଁ, ଆହୁରି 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 ଆହୁରି। ଇଏ ଛୁଆ ପାରୁନାହାନ୍ତି। ଆମେ ଆଙ୍କ ବୟସରେ ଘୁଡ଼ି ଉଡ଼ଉ ମାନେ ପୁରା କେତେ ଉପରକୁ ପଳେଇ, ନଡ଼ିଆ ଫଡ଼ିଆ ଛିଣ୍ଡି ଛାଣ୍ଡି କୁଆଡ଼େ ଲାଖେ ଠିକ୍ ନାହିଁ। ଇଏ ପାରୁନାହାନ୍ତି। ଇଏ ତା ସୂତା ଛିଣ୍ଡି ଛାଣ୍ଡି ଗଲାବେଳେ ଇଏ ଜାଣିପାରୁନାହାନ୍ତି। ଏମିତି ବିଲରେ ପକେଇବେ, ଘୁଡ଼ି ଚିଡ଼ି ଦେବେ। ମାନେ ଏମାନେ ଘୁଡ଼ି ଉଡ଼ା ପାରୁନାହାନ୍ତି। ଆମେ ଯେତେବେଳେ ଆଙ୍କ ବୟସରେ ଥିଲୁ, ଘୁଡ଼ି ପୁରା ଉଡ଼େଇ ପୁରା ଉଡ଼ିବ ଘୁଡ଼ି, ମାନେ ପୁରା ନଡ଼ିଆ ଫଡ଼ିଆ ଉଡ଼ି ଯାଇ ପୁରା ଆମ ଗାଁରେ ଘୁଡ଼ି ଛିଣ୍ଡିବ ଯାଇ ଲାଗିବ ଦୁଇ ତିନିଟା ଗାଁ ଛାଡ଼ି, ପୁରା 3 ନମ୍ବର 4 ନମ୍ବର ଗାଁ ଲାଗିବ ପୁରା ଘୁଡ଼ି। ପୁରା ସୂତା ଆମେ ଛାଡ଼ିଦେବୁ, ପୁରା ପୁରା ଉପରୁ ଉଡ଼ି ପଳା, ଘୁଡ଼ି ଦେଖାଯାଏ ନା, ଘୁଡ଼ି ପୁରା ଛୋଟିଆ ହେଇଯିବ। ଖରାରେ ପୁରା ଦେଖାଯାଏ, ପୁରା ଏଡ଼ି ଏଡ଼ି ଘୁଡ଼ି ହେଇଥାଏ। ଏମାନେ ପାରୁନାହାନ୍ତି ଘୁଡ଼ି ଫୁଡ଼ି ଉଡ଼େଇ। ମେନ୍ ତ ଆଙ୍କର ସେ ଟ୍ୟାଲେଣ୍ଟ ନାହିଁ, ଘୁଡ଼ି ଉଡ଼ା ଟ୍ୟାଲେଣ୍ଟ ଆମର ଥିଲା, କାହିଁକିନା ଆମେ ଟିକେ ଅଧିକା ପାଠ ନା, ପାଠପଢ଼ା ଟିକେ ଆମର ଅଧିକା। ଆଉ ଏମାନେ ପାରୁନାହାନ୍ତି ଘୁଡ଼ି ଉଡ଼ା। ତ ସାଙ୍ଗମାନେ, ପ୍ରାୟତଃ ଏସବୁ ଭଲ ଲାଗେ ଘୁଡ଼ି ଫୁଡ଼ି ଗାଁରେ ଗୋଟେ, ମାନେ ଗାଁର ଜୀବନଯାପନଟା ବହୁତ ବଢ଼ିଆ। ତ ଯେଉଁ ଭାଇମାନେ ସବୁ ଗାଁରେ ଛୋଟରୁ ବଡ଼ ହେଇଛନ୍ତି, ସେମାନେ ଜାଣିଛନ୍ତି ଗାଁର ଲାଇଫଷ୍ଟାଇଲଟା କେମିତିଆ କ'ଣ, ଆଉ ଗାଁରେ ରହିଲେ କେତେ ଖୁସି ଲାଗେ। ଆପଣ ଯଦି ଉପାସ ଥିବେ, ଗାଁ ଟିକେ ବୁଲିବାଲି ଆସିବେ ତ ଭଲ ଲାଗିବ। ଗାଁ ଲାଇଫଷ୍ଟାଇଲଟା ବହୁତ ବଢ଼ିଆ। ଆଉ କିଛି ଭାଇମାନେ ତ ବାହାରେ ଯାଇ ଚାକିରି ଫାକିରି କରୁଛନ୍ତି, କ'ଣ କରିବେ? ବାହାରେ ଯାଇ ଦୁଇ ପଇସା କମେଇଲେ ସିନା ଘର ପରିବାର ଚଳିବ, ନହେଲେ କାହାକୁ ଗାଁକୁ ଛାଡ଼ି ଯିବା ପାଇଁ ଇଚ୍ଛା ନଥାଏ। ତ ମୋ ପ୍ରିୟର ଭାଇ ଓ ଭଉଣୀ, ଆଜି ବ୍ଲଗ୍ଟା ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।